ଅର୍ଦ୍ଧରାତ୍ରରେ ମା କାଳୀଙ୍କର ପୂଜା କରାଯାଏ। ସାର୍, ମା କାଳୀଙ୍କର ପୂଜା କେଉଁମାନେ କରିପାରିବେ? ସାଧାରଣ ଭକ୍ତଟିଏ କ'ଣ ପୂଜା ସାର୍ କରିପାରିବ ନା କେବଳ ପୀଠରେ ମାଙ୍କର ପୂଜା ହୁଏ? କ'ଣ ସାର୍ ବିଧିବିଧାନ ରହିଛି ଏବଂ ବିଶେଷ କରି ମା କାଳୀଙ୍କର ପୂଜା କରିଲେ ଏ ଦିନରେ କ'ଣ ଫଳ ସାର୍ ମିଳିଥାଏ?
ମା କାଳୀଙ୍କର ପୂଜା ପ୍ରତ୍ୟେକ ଭକ୍ତ କରିପାରିବେ, ସାଧାରଣ ଭକ୍ତଟିଏ ମଧ୍ୟ କରିପାରିବ। କାହିଁକିନା ମାଙ୍କର ଗୋଟିଏ ହେଉଛି ଦୁର୍ଗା ରୂପ, ଗୋଟିଏ ହେଉଛି କାଳୀ ରୂପ, ଗୋଟିଏ ହେଉଛି ତାରା ଉନ୍ମୁଖୀ, ଏମିତି ପାଞ୍ଚଟି ରୂପରେ ମାଙ୍କର ପୂଜା ଅର୍ଚ୍ଚନା। ତେଣୁକରି ଯିଏ ଯେଉଁ ରୂପକୁ ଭଲ ପାଇଛି ସେ ସେଇ ରୂପକୁ ନେଇ ପୂଜା କରିବ। ପ୍ରତ୍ୟେକ ଗୃହୀ ମଧ୍ୟ କରିପାରିବେ। ଯେଉଁମାନେ ମାଙ୍କର ସାଧନ ଶକ୍ତିରେ ଅଛନ୍ତି ବା ସାଧକ ଅଛନ୍ତି, ତନ୍ତ୍ରାଚାରରେ ବା ବାମାଚାରରେ ପୂଜା କରୁଛନ୍ତି, ସେମାନେ ମଧ୍ୟ ବାମାଚାରରେ ସଂସାର ମଧ୍ୟରେ ପୂଜା କରିପାରିବେ। ଯେଉଁମାନେ ଦକ୍ଷିଣାଚାରରେ ପୂଜା କରୁଛନ୍ତି, ସେମାନେ ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ ଇତ୍ୟାଦି କରି ସେମାନେ ମଧ୍ୟ ପୂଜା କରିପାରିବେ। ଆମେ ପ୍ରତ୍ୟେକ ଯେଉଁ ପୀଠମାନଙ୍କରେ କରୁଛେ, ଦକ୍ଷିଣାଚାରରେ ପୂଜା କରୁଛେ। ଯେଉଁମାନେ ସଂସାରରେ କରୁଛନ୍ତି, ଯେଉଁମାନେ ଆମର ତାରାପୀଠ, ଯେଉଁମାନେ ତାରାପୀଠ ଭୂଷଣପୁର, ଯେଉଁମାନେ ତନ୍ତ୍ରପୀଠ ଅଛି କାମାକ୍ଷା, ପ୍ରତ୍ୟେକ ତନ୍ତ୍ରପୀଠରେ ତନ୍ତ୍ରାଚାରରେ ମା ପୂଜା ହେଉଛନ୍ତି। କିନ୍ତୁ ଆମର ସାରା ଓଡ଼ିଶାରେ ବା ଓଡ଼ିଶା ବାହାରେ ବଙ୍ଗଳାରେ ଏସବୁ ଦକ୍ଷିଣକାଳୀଙ୍କର ଦକ୍ଷିଣାଚାର ମତରେ ପୂଜା ମଧ୍ୟ କରାଯାଉଛି।
ଆଜ୍ଞା, କିନ୍ତୁ ଦୀପାବଳି ଦିନ ସାର୍ ନିୟମ ବି ରହିଛି, ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଗଣେଶଙ୍କୁ ମଧ୍ୟ ପୂଜା କରାଯାଏ, ଆବାହନ କରାଯାଏ, କୁବେରଙ୍କର ମଧ୍ୟ ସାର୍ ପୂଜା କରାଯାଏ। କାହିଁକି ଏବଂ କେମିତି ସାର୍ ପୂଜା କରିବେ, କେଉଁ ସମୟ ସାର୍ ରହିଛି?
ଆମର ଏଇ ଦୀପାବଳିରେ ଲକ୍ଷ୍ମୀ ଏବଂ ଗଣେଶଙ୍କର ପୂଜା କରାଯାଏ। ଅଲକ୍ଷ୍ମୀଙ୍କୁ ବିସର୍ଜନ କରାଯାଏ, ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ବର୍ଷ ସାରା, ବର୍ଷ ତମାମ ଗୃହକୁ ଲକ୍ଷ୍ମୀ ଆସିଥାନ୍ତି। ତେଣୁକରି ଅଲକ୍ଷ୍ମୀ ମଳନାଶିନୀ, ଏଇ ଭାବରେ ଅଲକ୍ଷ୍ମୀଙ୍କର ଆଗ ପୂଜା କରାଯାଏ। ଅଲକ୍ଷ୍ମୀଙ୍କୁ ବିସର୍ଜନ କରିବା ପରେ ମହାଲକ୍ଷ୍ମୀଙ୍କର ପୂଜା କରାଯାଏ। ବିଶେଷ କରି ମାରୱାଡ଼ି ସମ୍ପ୍ରଦାୟ ମାନେ ଏମାନେ ବେଶୀ କରନ୍ତି, ବଙ୍ଗାଳୀ ସମ୍ପ୍ରଦାୟ ମଧ୍ୟ ଏମାନେ ମଧ୍ୟ କରନ୍ତି। ଓଡ଼ିଶାରେ ଖୁବ୍ କମ୍ ହୁଏ ମହାଲକ୍ଷ୍ମୀଙ୍କର ପୂଜା, ଅଲକ୍ଷ୍ମୀଙ୍କର ପୂଜା। ଅଲକ୍ଷ୍ମୀଙ୍କୁ ବିସର୍ଜନ କରି ମହାଲକ୍ଷ୍ମୀଙ୍କୁ ପୂଜା କରିବା ଖୁବ୍ କମ୍ ହୁଏ, କିନ୍ତୁ ବଙ୍ଗଳାରେ ଏଇଟା ବେଶୀ ପ୍ରଚଳିତ। ଏବଂ ଲକ୍ଷ୍ମୀ ଗଣେଶଙ୍କର ପୂଜା ଯେଉଁମାନେ ବ୍ୟବସାୟୀ ପ୍ରତିଷ୍ଠାନ କରିଛନ୍ତି, ଦୋକାନଟିଏ କରିଛନ୍ତି, ସେମାନେ ମହାଲକ୍ଷ୍ମୀ ଏବଂ ଗଣେଶଙ୍କର ପୂଜା କରିଥାନ୍ତି। ବିଘ୍ନ ଦୂରୀକରଣ, ଧନର ଆଗମନ ପାଇଁ ଲକ୍ଷ୍ମୀ ଗଣେଶଙ୍କର ପୂଜା କରାଯାଏ। ସେ ମଧ୍ୟ ପଞ୍ଚୋପଚାରରେ ପୂଜା କରନ୍ତି, ଯଥାବିଧି ହୋମ ତର୍ପଣ ଇତ୍ୟାଦି କରି ସେମାନେ ମଧ୍ୟ ଦୋକାନ ଘରେ ବା ଗୃହରେ ଯେକୌଣସି ଚାହାନ୍ତି ମଧ୍ୟ ଘରେ ପୂଜା କରିବା ପାଇଁ ସେମାନେ ମଧ୍ୟ କରିଥାନ୍ତି। ଯେଉଁମାନେ ବିଧିବଦ୍ଧ ଭାବରେ ପୂଜା କରିବା ପାଇଁ ଚାହାନ୍ତି ଲକ୍ଷ୍ମୀ ଗଣେଶଙ୍କର, ସେମାନେ ସୂର୍ଯ୍ୟାସ୍ତ ଠାରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ 12 ଘଣ୍ଟା। ତେଣୁକରି ସୂର୍ଯ୍ୟାସ୍ତ ଯେଉଁ ଆମର 5ଟା 30 ମିନିଟ୍ରେ ହେଉଛି ସୂର୍ଯ୍ୟାସ୍ତ, ସେ 5ଟା 30 ମିନିଟ୍ରୁ ପୁଣି 5ଟା 55ରେ ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳ ପର୍ଯ୍ୟନ୍ତ। ଯେକରି ସୋମବାର ଦିନ 20 ତାରିଖ ଦିନ ସନ୍ଧ୍ୟା ସମୟରୁ ଲକ୍ଷ୍ମୀ ଗଣେଶଙ୍କର ପୂଜା ଆରମ୍ଭ ହେବ, ଦୀପ ଅଖଣ୍ଡ ଦୀପ ସ୍ଥାପନ ହେବ। ମଙ୍ଗଳବାର ଦିନ ସକାଳ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହୋଇସାରିବା ପରେ ସେ ଦୀପ ଉଦଯାପନ କରାଯିବ। ସାରା ରାତି ଲକ୍ଷ୍ମୀ ଗଣେଶଙ୍କର ପୂଜା କରାଯିବ। ଯିଏ ପାଇବେ ଷୋଡ଼ଶ ଉପଚାରରେ ପୂଜା କରିବେ, ଯେଉଁମାନେ ଦଶ ଉପଚାରରେ ମଧ୍ୟ କରିପାରିବେ, ପଞ୍ଚ ଉପଚାରରେ କରିପାରିବେ। ଲକ୍ଷ୍ମୀଙ୍କର ସ୍ତୋତ୍ର ରାତ୍ରି ସାରା ପାଠ କରିବେ, ସାରା ରାତ୍ରି ଉଜାଗର ରହିବେ। ଗଣେଶଙ୍କର ସ୍ତୋତ୍ର ମଧ୍ୟ ପାଠ କରିବେ, ଗଣେଶଙ୍କର ମନ୍ତ୍ର ମଧ୍ୟ ଜପ କରିପାରିବେ, ବାରମ୍ବାର ବାରମ୍ବାର ଜପ କରୁଥିବେ, ମହାଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ ଜପ କରୁଥିବେ। ଏବଂ ନୈବେଦ୍ୟ କରିସାରିବା ପରେ ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟଙ୍କୁ ଦର୍ଶନ କରିସାରିବା ପରେ ସ୍ନାନ ମାର୍ଜନ ସାରିବା ପରେ ଏ ବ୍ରତକୁ ଉଦଯାପନ କରିବେ। ଧନର ଯଦି ଅଭାବ ରହୁଛି, କୌଣସି ବାରମ୍ବାର ବାରମ୍ବାର ଲୋନରେ ଆପଣ ବୁଡ଼ି ରହୁଛନ୍ତି, ଏ ଲକ୍ଷ୍ମୀ ଗଣେଶଙ୍କର ପୂଜା ଅମାବାସ୍ୟାର ଏ 20 ତାରିଖ ସୋମବାର ସନ୍ଧ୍ୟା ସମୟରୁ ଆରମ୍ଭ କରି ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ଏହାକୁ ସ୍ଥିର ଭାବରେ ରୁହନ୍ତୁ, ଶୁଦ୍ଧପୁତ ଭାବରେ ରୁହନ୍ତୁ, ମହାଲକ୍ଷ୍ମୀ ଗଣେଶଙ୍କର ପୂଜା କରନ୍ତୁ ଏବଂ ଲକ୍ଷ୍ମୀ ସହସ୍ରନାମ ବାରମ୍ବାର ପାଠ କରନ୍ତୁ। ସକାଳ ପର୍ଯ୍ୟନ୍ତ ନିର୍ବିଘ୍ନରେ ଅନିଦ୍ରା ରହି ଉଜାଗର ରହି ଦୀପ ପ୍ରଜ୍ୱଳନ କରି ଯଦି କରିବେ, ନିଶ୍ଚୟ ଭାବରେ ଆପଣଙ୍କର ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ପଡ଼ିବ।